ଯେତେବେଳେ ପିଲାଟା ହବନି, ସେତେବେଳେ ତାଙ୍କ ସମ୍ପର୍କ ବି ଆପେ ଆପେ ଭାଙ୍ଗିଯିବ। ଆଉ ସେଥିପାଇଁ ମତେ ସେ ପିଲାକୁ ମାରିବାକୁ ହବ।
ହେଲୋ ରଶ୍ମି, ହେଇ, ତୁ କ'ଣ ପାଗଳି ହେଇଛୁ? ଏସବୁ କ'ଣ କରୁଛୁ? ଏ ଦେଖ ରଶ୍ମି, ଯଦି କିଏ ଦେଖିଦେବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତୁ କିଛି ବୁଝିପାରୁଛୁ ତ?
ଯିଏ ବି ଦେଖିବା କଥା ଦେଖୁ, ସେମିତିରେ ବି ଆଉ କ'ଣ ବାକି ଅଛି? ଏତେ ସବୁ ଅସୁବିଧା ହେଇଗଲାଣି, ଆଉ ୟାଠୁ ବଡ଼ ଅସୁବିଧା କ'ଣ ହବ ତୁ କହ?
ଏ ରଶ୍ମି, ଏଇ ଭଙ୍ଗା ହାତରେ ମୁଁ ତୋତେ ଅଟକେଇ ପାରିବିନି। ଦେଖ ରଶ୍ମି, ତୁ ଏକଥା ଆଗରୁ ବୁଝିଯିବାର ଥିଲା ଯେ ଆଉ କିଛି ବାକି ନାହିଁ। ଭୂମି ଆଉ ଆକାଶର ବାହାଘର କେବେଠାରୁ ହେଇସାରିଲାଣି, ତେଣୁ ତୁ ଆଉ ଆକାଶ ପ୍ରତି ଲୋଭ କରିବା ଉଚିତ ନୁହେଁ। ଏ କଥା ମୁଁ ତୋ ଭଲ ପାଇଁ କହୁଛି। ହଁ।
କେମିତି ମା, କେମିତି ଭୁଲିଯିବି ମୁଁ? ତୁ ନିଜେ କହ, ମୁଁ କେମିତି ଭୁଲିଯିବି ମୋ ଆକାଶକୁ? ଆରେ ମୁଁ ମୋ ଆକାଶକୁ ଭଲ ପାଉଥିଲି ଆଉ ଏବେ ବି ଭଲ ପାଉଛି, କେମିତି ଭୁଲିଯିବି? ଆଉ ଖାଲି ତୋରି ପାଇଁ ଆଜି ମୁଁ ଆକାଶକୁ ବାହା ହେଇପାରିବି, କାହିଁକିନା ତୁ ମତେ ଆକାଶ ସହିତ ବାହା ହେବାକୁ ଦେଲନି। କହ, ଏବେ ମୁଁ କେମିତି ଭୁଲିବି କହ? ହେଲେ ଏବେ ମୁଁ ଜାଣିସାରିଛି, ଏବେ ମୁଁ ଜାଣିସାରିଛି ମତେ କ'ଣ କରିବାକୁ ହବ।
କ'ଣ କରିବୁ ତୁ?
ଯେତେବେଳେ ପିଲାଟା ହବନି, ସେତେବେଳେ ତାଙ୍କ ସମ୍ପର୍କ ବି ଆପେ ଆପେ ଭାଙ୍ଗିଯିବ। ଆଉ ସେଥିପାଇଁ ମତେ ସେ ପିଲାକୁ ମାରିବାକୁ ହବ। ବିଚାରା ସେ ଛୁଆଟା, ସେ ତ ଜାଣିବି ନାହିଁ ଯେ ସେ ଭୂମି ପାଇଁ ତା ଜୀବନଟା ବି ଚାଲିଯିବ।
ରଶ୍ମି, ତୁ କ'ଣ କହୁଛୁ କିଛି ବୁଝିପାରୁଛୁ ତ? ହେଁ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି? ହ୍ୟାଲୋ ଦେଖେ, ଆକାଶ ଆଉ ଭୂମିକୁ ଅଲଗା କରିବା, ସେଥିପାଇଁ କିଛି ଗୋଟେ ପିଲା ନ କରିବା ସେଇଟା ଅଲଗା କଥା, କିନ୍ତୁ ଏ ପିଲାକୁ ମାରିବା ଏଇଟା ପୁରା ଅଲଗା କଥା।
ଚୁପ୍, ଏକଦମ ଚୁପ୍। ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ମୁଁ କ'ଣ କରୁଛି, ତୋର କିଛି କହିବା ଦରକାର ନାହିଁ। ମୁଁ ମୋ ଆକାଶକୁ ପାଇବା ପାଇଁ କିଛି ବି କରିପାରିବି, କିଛି ବି। ଆଉ ଦରକାର ପଡ଼ିଲେ ମୁଁ ତୋ ଜୀବନ ବି ନେଇପାରିବି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।